ସ୍ତ୍ରୀର ଅଧିକାର ପାଇଁ ପ୍ରେମିକ ଘର ଆଗରେ ଧାରଣାରେ ବସିଲେ ପ୍ରେମିକା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମରୁ। ସୂଚନା ମୁତାବକ, ଚଡ଼ଦିଆ ଗ୍ରାମର ଧନୀ ମହାଳିକଙ୍କ ପୁଅ ଶଙ୍କର ମହାଳିକ ନଳଗହିରା ପଞ୍ଚାୟତ ପୋଖରୀ ସାହି ଗାଁ ନଟବର ଜେନାଙ୍କ ଝିଅ ସବିତା ଜେନାକୁ ବର୍ଷକ ପୂର୍ବରୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଝିଅଟି ଅନ୍ୟ ଜାତିର ହୋଇଥିବାରୁ ପୁଅ ଘର ଲୋକେ ଝିଅକୁ ବୋହୂ ଭାବରେ ଗ୍ରହଣ କରୁନଥିଲେ, ଯାହାଫଳରେ ଝିଅଟି ବର୍ଷେ ହେବ ବାପ ଘରେ ରହି ଆସୁଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଝିଅଟି ତାର ଶାଶୁ ଘରକୁ ଆସିଥିଲେ, ମାତ୍ର ପୁଅ ଘର ଲୋକେ ଝିଅକୁ ଘର ଭିତରକୁ ନ ଛାଡ଼ି ରାସ୍ତା ମଝିରେ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଝିଅଟି ନ୍ୟାୟ ପାଇବା ଆଶାରେ ରାତି ସାରା ପୁଅ ଘର ଆଗରେ ଧାରଣାରେ ବସି ରହିଥିଲେ।
ବେଳେ ଆମେ ଭାବିନୁ ଏଠି ତାଙ୍କର ଅଛି। ତାପରେ ଶୁଣିବାକୁ ପାଇଥିଲୁ ଯେ ତାଙ୍କ ସ୍ୱାମୀ ଆସିଛନ୍ତି ବୋଲି। ତାପରେ ଆମେ ଆସିଲା ପରେ ଦେଖିନୁ ଯେ ଆମେ ଆସି ଜଷ୍ଟ ଖାଲି ପହଞ୍ଚିଛୁ, ସେ ତାଙ୍କର ମାଡ଼ି ବସିକି ତାଙ୍କୁ ମାରୁଛନ୍ତି। ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର ବସିକି ତାଙ୍କ ରାସ୍ତାରେ ଗୋଡ଼େଇକି ମାରୁଛନ୍ତି, ଶାଢ଼ୀ ଫାଢ଼ୀ ସବୁ ଚିରି ପକେଇଛନ୍ତି।
ମୋତେ ମୋ ସ୍ୱାମୀ ଡାକିକି ଘରକୁ ନେଲେ ହାତ ଧରିକି। ମୋ ଶାଶୁ, ମୋ ଶ୍ୱଶୁର ମାରିଛନ୍ତି, ମୋ ନଣନ୍ଦ ମାରିଛନ୍ତି। ବସି ମୋତେ ଯେମିତି ହେଲେ ନ୍ୟାୟ ଦେବାକୁ ପଡ଼ିବ।
ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।